ଶୁଣ ଶୁଣ ଶୁଣ।
ଓଡ଼ିଶାର ଯେଉଁ ପଞ୍ଚସଖା ମାନଙ୍କର ବନ ବିଦ୍ୟାଳୟର ଅବସ୍ଥା ଏବେ କିନ୍ତୁ ଏକଦମ ଶୋଚନୀୟ।
ଆରେ, ସତ୍ୟବାଦୀ ବନ ବିଦ୍ୟାଳୟ ବର୍ତ୍ତମାନ ଶୌଚାଳୟ, ନକଲି ପୂଜ୍ୟ ପୂଜାର ଅସଲି ଚିତ୍ର, ଓଡ଼ିଆ ଜାତି ପାଇଁ ପୁରା କୁଟାର ଗାତ। ହେଲେ ମହାପୁରୁଷଙ୍କୁ ଫୁଲମାଳ।
ପୂର୍ବେ ଏଇଟା একটু মন্দির ছিল, ଏବେ କିନ୍ତୁ ମଳମୂତ୍ର ଭରା ওখানে।
ଏଇ ବକୁଳ ବନକୁ ଇଂରେଜ ମାନେ ଆଗରୁ କହୁଥିଲେ ମଣିଷ ତିଆରି କାରଖାନା ବୋଲି। ଏବେ ସେ କାରଖାନାରେ ଅମଣିଷ ମାନଙ୍କର ରାଜୁତି ଚାଲିଛି। ଅସାମାଜିକ ଲୋକଙ୍କର ଦୟାରେ ଏବେ ଗଢୁଛନ୍ତି ମାଳ ମାଳ ମଦ ବୋତଲ। ହେଲେ ବକୁଳ ବନ ବାରୁ।
1909 ମସିହାରେ କୁମାର ପୂର୍ଣ୍ଣିମା ତିଥିରେ ଏଇ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇছিল।
ଆଦର୍ଶ ଶିକ୍ଷାଦାନ କରିକି ଭଲ ମଣିଷ ତିଆରି କରୁଥିଲେ ଏଇ ପଞ୍ଚସଖା ମାନେ। ଆଜି ସେଇ ମହାପୁରୁଷ ମାନଙ୍କର ମୂର୍ତ୍ତିକୁ ଅନାବନା ଗଛ ଗୁଡ଼ିକ ସବୁ ଘେରିକି ରହିଛନ୍ତି ରେ ବାପ। ସେଠିକାରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚ ପାଲଟି ଯାଇଛି ମୁକ୍ତାକାଶ ହଗମଞ୍ଚ।
କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ପାଚେରୀ ଏବେ ଭେଙ୍ଗି গেছে।
ପ୍ରବେଶ ପଥଟା ନୁଙ୍ଗିରା ଏବେ ପୁରା ଖୋଲା ମେଲା। ଲୋକମାନେ ଗାଈ ଗୋରୁ, ଛେଳି ମେଣ୍ଢା ନେଇକି ସେଠି ଚରଉଛନ୍ତି। ନିର୍ମାଣ ହେଇଥିବା ତୋରଣ ପିଣ୍ଡିଟା ବର୍ତ୍ତମାନ ନିଶାଡି ମାନଙ୍କର ଆଡ୍ଡାସ୍ଥଳୀ ହେଇଛି ରେ ବାପ। କଥାରେ ନାଇଁ କି ରେ ବାପ, ବାନ୍ତି ରୂପ ଦେଖିକି କାନ୍ତି ମାଡୁଛନ୍ତି ବୋଲେ।
ওটা নয় গো, অপূর্ব କାନ୍ତି ରୂପ ଦେଖିକିରି ମାଡୁଛି ବାନ୍ତି। ଏଇ ପଞ୍ଚସଖା ମାନଙ୍କର ଆଦର୍ଶ ବଞ୍ଚେଇବାର ଜନ୍ୟ 5 ବର୍ଷ ପୂର୍ବେ ପ୍ରୟାସ ଆରମ୍ଭ ହୋଇছিল।
ଆଧୁନିକ ଓଡ଼ିଶାର ନିର୍ମାତା ଏ ପଞ୍ଚସଖା ମାନଙ୍କୁ ସମସ୍ତେ ମନେ ପକେଇଥିଲେ ରେ ବାପୁ। ଦାବି ଜୋରଦାର ହବାରୁ ରାଜ୍ୟ ସରକାର ସେଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଥିଲେ। ବେଲେ ପାଣିରେ ସର।
ତାর ଜন্যে ନେତା, ମନ୍ତ୍ରୀ, ଅଧିକାରୀଗଣ সব ମାଡ଼ି ଚାଲିଲାম।
ସେମାନଙ୍କ ସାଙ୍ଗରେ ବୁଦ୍ଧିଜୀବୀ ଆଉ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ସାମିଲ ହେଲେ। କିଛି ଦିନ ମାହୋଲ ସରଗରମ ହେବା ସହିତ ଭାଷଣ ବାଜିରେ ବକୁଳ ବନ କାଲି ଉଠିଲା ପଡ଼ିଲା। ତାପରେ ସମସ୍ତେ ନୀରବ, ବେଲେ ନିଦରେ ଶୋଇ ପଡୁଛନ୍ତି ରେ ବାପୁ।
তবে এ বনবিদ্যালয়ের সুরক্ষা কেমন হবে?
ସ୍ଥାନୀୟ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ସହିତ ରାଜ୍ୟ ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିପାରିଲେ ପଞ୍ଚସଖାଙ୍କର ସ୍ମୃତି ଆଉ ଆଦର୍ଶ ସୁରକ୍ଷିତ ହେଇକି ରହିପାରିବ। କଥାରେ ନାଇଁ କି ରେ ବାପା, ଶୋଇଲା ଶାଳଗ୍ରାମ ବସିଲା ଏକା ସମାନ ବୋଲେ।
ওটা নয় গো, ଶାଳଗ୍ରାମ ଶୋଇବା ବସିବା ଏକା ସମାନ।
ତା।